ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ସେବା, ସଂଘର୍ଷ ଓ ସମର୍ପଣର ଏକ ନିଆରା କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ଓଡ଼ିଆ ଚଳଚ୍ଚିତ୍ର ତୁଳା। ଏହାର ଶୁଭ ମୁହୂର୍ତ୍ତ ହୋଇଯାଇଥିବା ବେଳେ ନିଚ୍ଛକ ମୌଳିକ କାହାଣୀ ସହ ସତ୍ୟ ଘଟଣା ଉପରେ ଆଧାରିତ ଏହି ସିନେମା ଗୋଟେ ମାର ତ୍ୟାଗ, ବଳିଦାନ ଓ ସମର୍ପଣକୁ ନେଇ ଗତିଶୀଳ ହେଉଛି, ଯେଉଁଥିରେ ଭଗବାନଙ୍କ ପ୍ରତି ଥିବା ଭଲ ପାଇବା ଓ ବିଶ୍ୱାସକୁ ନେଇ କିଭଳି ଜଣେ ନିଃସ୍ୱ ମହିଳା ଜଗନ୍ନାଥଙ୍କ ପାଇଁ ଲକ୍ଷେ ଟଙ୍କା ଦାନ କରିଛନ୍ତି, ତାହା କାହାଣୀ ମାଧ୍ୟମରେ ଦର୍ଶାଯାଇଛି।
ତମ କାହାଣୀ ନେଇକି ଗୋଟେ ଓଡ଼ିଆ ସିନେମା ହଉଛି।
ହଉ ହଉ, ଭଲ ଭଲ, ଜଗନ୍ନାଥ ଭଲ ରଖନ୍ତୁ, ଲୋକ ଜାଣନ୍ତୁ ଏକା। ଜଗନ୍ନାଥ ମନ୍ଦିରରେ ବସି ବସିକିରି ପଇସା ପାଇଥିଲି, ସେଟା ରଖିଥିଲି, ଦାନ କରିଦେଲି ଆଉ।
ଯେତେବେଳେ ସିନେମା ହେଇସାରିବ ଆପଣ ଦେଖିବାକୁ ଆସିବେ ଟି କେମିତି ହେଇଛି?
ହଁ, ବିଦୁସ୍ମିତା ଆଣିବ, ବିଦୁସ୍ମିତା ମୋର ଝିଅ।
ଯେ ସାଧାରଣ ଭାବରେ ଭିକ୍ଷାବୃତ୍ତି କରି ଯିଏ ଚଳୁଛନ୍ତି, ଆଉ ସିଏ ଯେତେବେଳେ ଆବଶ୍ୟକ ପଡ଼ୁଛି, ସେ ଯେଉଁ ମନ୍ଦିରରେ ଭିକ୍ଷା କରୁଛନ୍ତି ଆଉ ସେଇ ମନ୍ଦିରରେ ଯେତେବେଳେ ଆବଶ୍ୟକ ପଡ଼ୁଛି, ତାଙ୍କର ସମସ୍ତ ସଞ୍ଚିତ ଅର୍ଥକୁ ସେ ସେ ମନ୍ଦିରକୁ ଦାନ କରିଦେଉଛନ୍ତି। ସେ ନିଜକୁ ସେଇଭଳିଆ ଭାବିକରି ତାଙ୍କ ମନ ଭିତରେ ଯେଉଁ ଭାବନା ଆସିଲା, ସେଇ ଭାବନାକୁ ପରିପ୍ରକାଶ କରିକି ସେ ଯେଉଁଭଳି ଭାବରେ କାର୍ଯ୍ୟ କଲେ, ତେଣୁ ଆମକୁ ଲାଗିଲା ନିଶ୍ଚିତ ଭାବେ ଏ କାହାଣୀକୁ ନେଇକରି ଚଳଚ୍ଚିତ୍ର ହେବା ଦରକାର।
ଆଟମୋ ସ୍କ୍ରିନ୍ସର ଏହା ହେଉଛି ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର। ଏଥିରେ ମୁଖ୍ୟ ଭୂମିକାରେ ଆସିବେ ଅଭିନେତ୍ରୀ ଶୀତଲ। ଏହା ସହିତ ସିଦ୍ଧାନ୍ତ ମହାପାତ୍ର, ଅଭିଷେକ ଗିରି ଓ ସମରେଶ ରାଉତରାୟଙ୍କ ଭଳି ଆଗ ଧାଡ଼ିର କଳାକାର ଚଳଚ୍ଚିତ୍ରରେ ଅଭିନୟ କରିବେ। ଚଳଚ୍ଚିତ୍ରର ପ୍ରଯୋଜନା ଅଜୟ କୁମାର ରାଉତ କରୁଥିବା ବେଳେ ଜିତେନ୍ଦ୍ର ଜେନା ନିର୍ଦ୍ଦେଶନାର ଦାୟିତ୍ୱ ଗ୍ରହଣ କରିଛନ୍ତି। ତୁଳା ଶୁଭ ମୁହୂର୍ତ୍ତରେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ।
ବହୁତ ଲୋକ କୁହନ୍ତି, ନାଇଁ, ମୋ ପାଖରେ ଏତିକି ପଇସା ନାହିଁ କି ମୁଁ କାହାକୁ ଦାନ କରିପାରିବି। ତ ସେଇମାନଙ୍କ ପାଇଁ ଏଇ ଜିନିଷଟି, ଯଦି ଜଣଙ୍କର କିଛି ସେବା କରିବା କି ସୋସାଇଟି ପାଇଁ କିଛି କରିବାର ମନୋବୃତ୍ତି ଥିବ, ତାହେଲେ କିଛି ନଥାଇକି ବି ସେଇ ଜିନିଷଟି କରିହେବ, ଯେଉଁଟାକି ତୁଳା ମାଉସୀଙ୍କ ଦ୍ୱାରା ଆମେ ସେଇଟା ଶିଖିଛୁ।
ମୋତେ ଲାଗୁଛି ସିନେମାଟି ନିଶ୍ଚୟ ଭଲ ହେବ। ୟାଙ୍କର ପ୍ରଥମ ସିନେମା ବହୁତ ଭଲ କରିଥିଲେ। ଟିମ୍ ଭଲ ଅଛନ୍ତି, ଶୀତଲ ଅଛନ୍ତି, ଅଭିଷେକ ଅଛନ୍ତି। ଖାଲି ଆମ ରାଜ୍ୟ ନୁହଁ, ଦେଶରେ କୃତି ଅର୍ଜନ କରିବ।
ତେଣୁ ଲକ୍ଷେ ଟଙ୍କାଟା ବହୁତ ବଡ଼ ଜିନିଷ। ତାଠୁ ଅଧିକ ବଡ଼ ଜିନିଷ ସେଇ ଯେଉଁ ଦାନ କରିବାର କ୍ଷମତାଟା, ସେଇ ଯେଉଁ ଭିତରେ ସେଇ ଯେଉଁ ସାହସଟା, ସେଇ ଯେଉଁ ପ୍ରେମଟା, ସେଇ ଯେଉଁ ତ୍ୟାଗଟା। ତେଣୁ ଏଇଟା ଗୋଟେ ବହୁତ ଇନ୍ସପିରେସନାଲ୍ ଷ୍ଟୋରି। ୟା ଉପରେ କାମ କରିବାକୁ ସୁଯୋଗ ପାଇଥିବାରୁ ମୁଁ ବହୁତ ଖୁସି।
ଫୁଲବାଣୀର ଚର୍ଚ୍ଚିତ ତୁଳା ବେହେରାଙ୍କ ଜୀବନ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ର। ଭିକ୍ଷାବୃତ୍ତି କରି ଚଳୁଥିବା ତୁଳା ବେହେରା ଏକ ସମୟରେ ନିଜର ସଞ୍ଚିତ ସମସ୍ତ ଜମାପୁଞ୍ଜି 1 ଲକ୍ଷ ଟଙ୍କା ଫୁଲବାଣୀର ଶ୍ରୀ ଜଗନ୍ନାଥ ମନ୍ଦିର ଜୀର୍ଣ୍ଣୋଦ୍ଧାର କାର୍ଯ୍ୟ ପାଇଁ ଦାନ କରିଦେଇଥିଲେ। ତାଙ୍କର ଏହି ମହତ୍ କାର୍ଯ୍ୟ ସେ ସମୟରେ ଦେଶବ୍ୟାପୀ ପ୍ରଶଂସା ତଥା ଆଲୋଚନାର ବିଷୟ ପାଲଟିଥିଲା। 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଫୁଲବାଣୀ ଗସ୍ତ ସମୟରେ ତାଙ୍କୁ ସମ୍ମାନିତ କରିଥିଲେ। ଏଭଳି ଜଣେ ମହାନ ନାରୀଙ୍କ ଜୀବନ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ସମାଜ ପାଇଁ ଏକ ପ୍ରେରଣା ହେବ। ଭୁବନେଶ୍ୱରରୁ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।